ଜୟ ଜଗନ୍ନାଥ। ଏ ପ୍ରଚଣ୍ଡ ଖରାତାତି ମଧ୍ୟରେ ଆଗକୁ ଆସୁଥିବା କାଳବୈଶାଖୀ ବର୍ଷା, ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ ସହିତ ପୁଣି ଥରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଆଗକୁ ଆମ ଓଡ଼ିଶାରେ ପୁଣି ଝଡ଼ ବର୍ଷା, ଝଡ଼ ତୋଫାନର ତାଣ୍ଡବ ଦେଖିବା ପାଇଁ ମିଳିବ। ପୁଣି ବିଭିନ୍ନ ଜିଲ୍ଲାମାନଙ୍କରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି 60ରୁ 70 କିଲୋମିଟର ବେଗରେ ବହିବ। ପୁଣି ଅଧିକାଂଶ ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ସହିତ କିଛି କିଛି ସ୍ଥାନମାନଙ୍କରେ ପୁଣି ଥରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିନ୍ତୁ କେବେଠାରୁ ନା ଆସନ୍ତା 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ, ସାରା ଓଡ଼ିଶାରେ କହିବା ପାଇଁ ଗଲେ ଭୁଲ ହେବ ନାହିଁ, ସାରା ଓଡ଼ିଶାରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିନ୍ତୁ ଆସନ୍ତା 3 ଦିନ ପରେ ବିଭିନ୍ନ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ଯେମିତି ଆପଣମାନଙ୍କୁ କହିଲି, ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ସହିତ କୁଆପଥର ମାଡ଼, ତା ସହିତ ପ୍ରବଳ ବର୍ଷା ଆଉ ବିଜୁଳି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେବେଠାରୁ ଆମ ଓଡ଼ିଶାରେ ପୁଣି କାଳବୈଶାଖୀ ତାଣ୍ଡବ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଅଧିକ ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଏହାର ପ୍ରଭାବ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ଥରେ ଠାଏ ଠାଏ କୁଆପଥର ମାଡ଼ ମଧ୍ୟ ହୋଇପାରେ, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାରେ ବର୍ତ୍ତମାନ ଖରା ତାତିର ପରିମାଣ ଧୀରେ ଧୀରେ ଅଧିକ ମାତ୍ରାରେ ବୃଦ୍ଧି ପାଇବା ପାଇଁ ଲାଗିଲାଣି। କିଛି କିଛି ଜିଲ୍ଲାମାନଙ୍କରେ ପାରଦ 3-4 ଡିଗ୍ରୀ ଅଧିକ ରହିଛି ସ୍ୱାଭାବିକ ତାପମାତ୍ରା ଠାରୁ। କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶିଆଲି ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ପାରଦ ବର୍ତ୍ତମାନ ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 5ରୁ 6 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଅଧିକ ତାପମାତ୍ରା ରହିଛି। ଏମିତି ୱେଦର କଣ୍ଡିସନ୍ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରିଭେଲ୍ କରିବ। ଆଗାମୀ 3 ଦିନ ପରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। କିନ୍ତୁ ଆଗାମୀ 3 ଦିନ ଯାଏଁ ଆପଣମାନେ ଖରା ତାତି ପାଇଁ, ଗ୍ରୀଷ୍ମ ପ୍ରକୋପ ପାଇଁ, ଆକାଶରୁ ଅଗ୍ନିବର୍ଷା ହେଲା ଭଳିଆ ଖରା ତାତିରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଦୟାକରି ଆପଣମାନେ ଦିନ 11ଟା ପରେ ଘର ବାହାରକୁ ବାହାରନ୍ତୁ ନାହିଁ, ଅପ୍ ଟୁ ଆପଣଙ୍କର ଅପରାହ୍ନ 3ଟା ପର୍ଯ୍ୟନ୍ତ। ଯଦି କୌଣସି ଅତ୍ୟାବଶ୍ୟକୀୟ କାମରେ ଆପଣମାନେ ଘର ବାହାରକୁ ଯାଉଥାନ୍ତି, ତାହେଲେ ପ୍ରିକସନାରୀ ଷ୍ଟେପ୍ ମଧ୍ୟ ଫଲୋ କରନ୍ତୁ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ କହିଛି, ହାତରେ ଛତା ରଖନ୍ତୁ, ଧଳା ବସ୍ତ୍ର ପରିଧାନ କରନ୍ତୁ, ତା ସହିତ ପାଣି ବୋଟଲ ମଧ୍ୟ ସାଥିରେ ରଖନ୍ତୁ। ନହେଲେ ହଠାତ୍ ଅଂଶୁଘାତରେ ଆମେମାନେ ଶିକାର ହୋଇପାରନ୍ତି। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ, ସ୍ପେଶାଲି ଆସନ୍ତା 3 ଦିନ ଯାଏଁ। ଆସନ୍ତା 3 ଦିନ ପରେ ପରେ ପୁଣି ପାରଦ ପାଖାପାଖି 3-4 ଡିଗ୍ରୀ ଡାଉନଫଲ୍ କରିବ, କାରଣ ପୁଣି ଥରେ କାଳବୈଶାଖୀ ସମ୍ଭାବନା ମଧ୍ୟ ଦେଖାଗଲାଣି। ଆପଣମାନେ ଗତକାଲି କିଛି ଗଣମାଧ୍ୟମ ଖବର ମଧ୍ୟ ପାଇଥିବେ, ଯାହାକି ମୁଁ 4-5 ଦିନ ଆଗରୁ ଆପଣମାନଙ୍କୁ କହିସାରିଥିଲି। ଆଉ ଆଗକୁ ମଧ୍ୟ ଆଇଏମ୍ଡି ଆଉ ଆପଣଙ୍କର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ସୂଚନା ଆସିଯିବ କି ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ ଅଧିକ ଦେଖିବା ପାଇଁ ମିଳିବ। କିନ୍ତୁ ଏବେଠାରୁ ଆପଣମାନେ ଜାଣିକି ରଖନ୍ତୁ, ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶା, ତା ସହିତ ପଶ୍ଚିମ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶା, ଆପଣଙ୍କର 31 ତାରିଖ ଆଉ 1 ତାରିଖ ପାଖରୁ କାଳବୈଶାଖୀ ବର୍ଷା ଆରମ୍ଭ ହୋଇଯିବ। ହଠାତ୍ ପାଗରେ ପରିବର୍ତ୍ତନ ଘଟିବ, କଳାହାଣ୍ଡିଆ ମେଘ ମାଡ଼ିକି ଆସିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ଘନ ଘନ ପଡ଼ିବ, ତା ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ଆପଣଙ୍କର ବିଜୁଳି ବଜ୍ରପାତର ସମ୍ଭାବନା ଅଧିକାଂଶ ସ୍ଥାନମାନଙ୍କରେ ଅଧିକ ରହିବ। ତା ସହିତ ଝଡ଼ ବର୍ଷା ଯେତେବେଳେ ପବନ ବହିବା ଆରମ୍ଭ ହେବ, 30ରୁ 40 କିଲୋମିଟର ବେଗରେ ପବନ ବହିବ। ସ୍ଥାନେ ସ୍ଥାନେ ଝଟକା ପବନର ବେଗ 50ରୁ 60 କିଲୋମିଟର, ଆଉ କିଛି କିଛି ସ୍ଥାନମାନଙ୍କରେ 60ରୁ 70 କିଲୋମିଟର ବେଗରେ ଝଟକା ପବନ ମଧ୍ୟ ବହିପାରେ, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ ବହୁ ମାତ୍ରାରେ ଗଛ ଗଡ଼ିପାରେ, ଟେଲିଫୋନ୍ ଖୁଣ୍ଟି, ବିଜୁଳିବତୀ ଖୁଣ୍ଟି ମଧ୍ୟ ଉପୁଡ଼ିପାରେ। ତା ସହିତ ଆଜବେଷ୍ଟସ୍ ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼େଇପାରେ। ପୁଣି କଚା ଘର, ମାଟି ଘର ମଧ୍ୟ କ୍ଷୟକ୍ଷତି ହୋଇପାରେ, କ୍ଷତିଗ୍ରସ୍ତ ହୋଇପାରେ। ପୂର୍ବ ସପ୍ତାହରେ ଆପଣମାନେ ଯେମିତି ଦେଖିବା ପାଇଁ ପାଇଥିଲେ, ପାଖାପାଖି 480 ଘର ସମ୍ପୂର୍ଣ୍ଣ ମାତ୍ରାରେ ଭାଙ୍ଗିଛି। ମୟୂରଭଞ୍ଜ ହେଉ, କେନ୍ଦୁଝର ହେଉ, ବାଲେଶ୍ୱର ହେଉ କିମ୍ବା ଗଞ୍ଜାମ ହେଉ, ବ୍ରହ୍ମପୁର ହେଉ, ବିଭିନ୍ନ ସ୍ଥାନମାନଙ୍କରେ ଏମିତି କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିଥିଲା। ତା ସହିତ କୁଆପଥର ମଧ୍ୟ ଠାଏ ଠାଏ ମାଡ଼ ହୋଇଥିଲା। ଅଧିକାଂଶ ଯାତ୍ରୀ ଯେଉଁମାନେ ଥିଲେ, ବସ୍ରେ ଯାତ୍ରୀ ଯେଉଁମାନେ ଥିଲେ ବାଙ୍ଗିରିପୋଷିରେ, ସେମାନେ ମଧ୍ୟ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ତ ଏମିତି ଯେଉଁ କଣ୍ଡିସନ୍ ଥିଲା, ଆଗକୁ ସେମ୍ ସେଇ କଣ୍ଡିସନ୍ ରହିବ। କିନ୍ତୁ ଆଗକୁ ଗୋଟିଏ ଜିନିଷ କମିବ, ଆଉ ଗୋଟେ ଜିନିଷ ବଢ଼ିବ। ତା ମାନେ ବର୍ଷାର ପରିମାଣ ଟିକେ ଅଧିକ ମାତ୍ରାରେ ରହିଛି, ହେଭି ରେନଫଲ୍ ବା ପ୍ରବଳ ବର୍ଷା, ଯାହାକି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ କରାଯାଇପାରେ। ଆପଣମାନଙ୍କର ସ୍ଥାନେ ସ୍ଥାନେ 120, 130 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ଗତ ଯେଉଁ କାଳବୈଶାଖୀ ବର୍ଷାରେ ସବୁଠାରୁ ଅଧିକ ବ୍ରହ୍ମପୁରରେ 123 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଥିଲା। ବାରିପଦାରେ ମଧ୍ୟ ସେମିତି 120 ମିଲିମିଟର ଅଧିକ ବର୍ଷା ମଧ୍ୟ ରେକର୍ଡ଼ କରାଯାଇଥିଲା। ଏଥର କିନ୍ତୁ କିଛି କିଛି ସ୍ଥାନମାନଙ୍କରେ 130, 140 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। କିନ୍ତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ପଶ୍ଚିମା ଝଡ଼ର ସମ୍ଭାବନା ଅଛି, କିନ୍ତୁ ତାହା କ୍ଷୀଣ ମାତ୍ର ଟିକେ କମ୍ ଅଛି। ପଶ୍ଚିମା ଝଡ଼ର ପ୍ରଭାବରେ ବିଭିନ୍ନ ସ୍ଥାନମାନଙ୍କରେ କ'ଣ ହେବ ନା ଆପଣଙ୍କର ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିନ୍ତୁ ଜାଣିକି ରଖନ୍ତୁ, ଏହାର ସମ୍ଭାବନା କ୍ଷୀଣ ଅଛି, ଟିକେ କମ୍ ଅଛି। ଗତଥର ଆପଣମାନଙ୍କୁ ଯେମିତି ମୁଁ ଗ୍ୟାରେଣ୍ଟି ଦେଇ କହିଥିଲି କି ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ ଆଉ ବିଭିନ୍ନ ସ୍ଥାନମାନଙ୍କରେ ଠାଏ ଠାଏ କୁଆପଥର ପ୍ରବଳ ମାତ୍ରାରେ ମାଡ଼ ହେବ, ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଇଲେ। କିନ୍ତୁ ଏଥର ତାର ସମ୍ଭାବନା ଟିକେ କମ୍ ଅଛି। ହୁଏତ କିଛି କିଛି ସ୍ଥାନମାନଙ୍କରେ ଅଳ୍ପ କିଛି ସମୟ ପାଇଁ ପଡ଼ିପାରେ। ଯଦି ବି ପଡ଼େ, ତାହେଲେ ଏତେ ଫୋର୍ସଫୁଲି ଆସିବ ନାହିଁ କିମ୍ବା ଅଧିକ ମାଡ଼ ହେବ ନାହିଁ। ଗତଥର ଯେମିତି ବସ୍ର କାଚ ଫଟେଇକି ଯାତ୍ରୀମାନେ ଇଞ୍ଜର୍ଡ଼ ହୋଇଥିଲେ, ସେମିତି ହେବ ନାହିଁ। ଏଥର ଟିକେ ହାଲକା ଫୁଲକା କୁଆପଥର ମାଡ଼ ହେଇପାରେ, ନହେଲେ ଆଦୌ ବି ନ ହେଇପାରେ। କିନ୍ତୁ ସମ୍ଭାବନା ହାଲକା ଟିକେ ଅଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ଆଉ ପ୍ରବଳ ବର୍ଷା ପାଇଁ ମଧ୍ୟ ଆପଣମାନେ ଆଲର୍ଟ ରୁହନ୍ତୁ, ଏଇଥିପାଇଁ କି ଯଦି ଆପଣମାନଙ୍କର ମଣ୍ଡିରେ ଧାନ ପଡ଼ିଥିବ, ଆପଣମାନେ ଘୋଡ଼େଇକି ରଖନ୍ତୁ, ପ୍ରୋଟେକ୍ସନ୍ ଦିଅନ୍ତୁ, ନହେଲେ ପୁଣି ଥରେ ବହୁ ମାତ୍ରାରେ ଆପଣମାନଙ୍କର ଅମଳ ହୋଇଥିବା ଫସଲ ମଧ୍ୟ ନଷ୍ଟ ହୋଇପାରେ। ତ ଏମିତି ୱେଦର କଣ୍ଡିସନ୍ ଆଗାମୀ ମାର୍ଚ୍ଚ ମାସ ଶେଷ ତାରିଖ କିମ୍ବା ଏପ୍ରିଲ ମାସ ପ୍ରଥମ ସପ୍ତାହରୁ ଆରମ୍ଭ ହୋଇପାରେ। ମାନେ ମାର୍ଚ୍ଚ 31 କିମ୍ବା ଏପ୍ରିଲ ମାସ 1-2 ପାଖରୁ ଏମିତି ୱେଦର କଣ୍ଡିସନ୍ ରହିବ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ଖରା ତାତି ପାଇଁ ମଧ୍ୟ ସତର୍କ ସଚେତନ ରୁହନ୍ତୁ। କାଳବୈଶାଖୀ ପାଇଁ ମଧ୍ୟ ନିହାତି ଆଲର୍ଟ ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଗାମୀ 3 ଦିନ ଯାଏଁ ପ୍ରଚଣ୍ଡ ଖରା ତାତି ଆଉ ଆସୁଥିବା କାଳବୈଶାଖୀ ବର୍ଷା, ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।